जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजम्।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କୁଆଡ଼େ ବାହାରି ପଡ଼ିଲି। ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର। ଶେଷ ସୋମବାର ମନ୍ଦିର ଯିବା। ଦେଖନ୍ତୁ କେଉଁ ମନ୍ଦିର ଯାଉଛି, କେଉଁ ରାସ୍ତାରେ ଯାଉଛି, କୁଆଡ଼େ ଯାଉଛି, ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ସମସ୍ତେ। ଆଉ ପୁରା ମାନେ ଦେଖ, ପ୍ରାକୃତିକ ପରିବେଶ ବଢ଼ିଆ ଅଛି, ଭଲ ଲାଗୁଛି। ଦେଖନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିବେ କୁଆଡ଼େ ଯାଉଛି ମୁଁ। ହେଲା, ଆଉ କେତେ ସମୟ ପରେ ଆମେ ପହଞ୍ଚିଯିବୁ ସେଠି।
ଦେଖନ୍ତୁ, ମୁଁ କୋଉପଟେ ଆସିଲି, କେଉଁଠିକି, ଏଠିକି ଆସିଲି ମୁଁ ଆଜି। ଆମର ଶ୍ରୀ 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 ପୋତରାଜେଶ୍ୱର ମହାଦେବ ଶିବ ମନ୍ଦିର, ମେଣ୍ଡିକୁଲି। ଦେଖନ୍ତୁ ତାର ନଜାରା। ରୋଡ଼ ଉପରେ ମୋର ହେଉଛି ମୁଣ୍ଡିଆ। ଧର ଟିକେ, ଧରିକି ତାଙ୍କର ମୁଁ ପାଣି।
जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजं कपालिकां चकारचण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्मलिम्बलज्जली विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्। ॐ नमः शिवाय। धराधरे प्रणन्दिनी विलासबन्धुबन्धुरा स्फुरद्दिगन्तसन्तति प्रमोदमानमानसे कृपाकटाक्षधोरणी विरुद्धदुर्धरापदि क्वचिद्दिगम्बरे मनो विनोदमेतु वस्तुनि। जटाभुजङ्गपिङ्गलस्फुरत्फणामणिप्रवाहलम्बकुङ्कुमद्रवप्रलिप्तदिग्मकुङ्कुमनाथसिन्दूरस्फुरत्पमुत्तरीयमेखले मनोविनोदमद्भुतं पिबतु रूपकन्धरी। जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजं कपालिकां डमट्टमट्टमन्निनादभट्टमर्वयं चकारचण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्मलिम्बलज्जली विलोलवीचि।
ଦେଖନ୍ତୁ, ଏଇଟା ହେଉଛି ଆମର ମେଣ୍ଡିକୁଲିର ସିଦ୍ଧେଶ୍ୱର ଠାକୁରଙ୍କର ମନ୍ଦିର, ଶ୍ରୀ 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 ପୋତରାଜେଶ୍ୱର ମହାଦେବ ମନ୍ଦିର। ନଜରାଟା ଏମିତି। ଦେଖନ୍ତୁ, ବଡ଼ ବଡ଼ ମନ୍ଦିର। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଦେଖନ୍ତୁ, ମୁଁ ତ ମୋ ଚ୍ୟାନେଲକୁ ସ୍ୱାଗତ କରିଦେଲିଣି। ଆସିଯାଇଛି ମୁଁ ଆଜି ସୋମବାର ମେଣ୍ଡିକୋଲି ପଳେଇ ଆସିଛି ଠାକୁରଙ୍କ ପାଖକୁ। ଇଏ ହେଉଛନ୍ତି ଆମର ବଜରଙ୍ଗବାଲି, ବଜରଙ୍ଗବାଲିଜୀ, ଶ୍ରୀ ଶ୍ରୀ ବଜରଙ୍ଗବାଲି ମନ୍ଦିର। ଦେଖନ୍ତୁ ହେଲା, ଏମିତି ସବୁ ଅଛି। ନଜାରା ବଢ଼ିଆ ଅଛି, ପ୍ରାକୃତିକ ଦୃଶ୍ୟ। ଫେର ତାର ମନ୍ଦିର ବଣ ମଝିରେ ହିଁ ମନ୍ଦିରଟା ଅଛି, ଭଲ ଲାଗୁଛି। ନାମଯଜ୍ଞ ହେଉଛି ଏଠି, ସବୁ ଅଷ୍ଟପ୍ରହରୀ ହୁଏ କାର୍ତ୍ତିକ ମାସ ହେଲେ। କାର୍ତ୍ତିକ ମାସ ହେଲେ ଆସିଲେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି କେତେ ବଢ଼ିଆ ଅଛି ମନ୍ଦିରର। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ? ମୁଁ ତ ପଳେଇ ଆସିଛି ମନ୍ଦିର, ଆଜି ଆସିବି ବୋଲି କହିଥିଲି, ଆଜି ପଳେଇ ଆସିଛି ମୁଁ ମେଣ୍ଡିକୁଲି ମନ୍ଦିର। କେତେ ସୁନ୍ଦର ଦେଖନ୍ତୁ। ଏପଟେ ରୋଡ଼, ଏପଟେ ମେଣ୍ଡିକୁଲି କିଆଙ୍ଗ ଯିବା ରାସ୍ତା ଆମର ଏପଟେ ଏମିତି ଅଛି। ଆଉ ଏପଟେ ଆମର ମାଥିଲି ଯିବା ରାସ୍ତା। ଆମେ ଯିବୁ ମାଥିଲି ଯିବା ରାସ୍ତାରେ ପଳେଇ ଯିବୁ। ଦେଖନ୍ତୁ ସମସ୍ତେ, କେତେ ବଢ଼ିଆ ଭ୍ୟୁ ଅଛି। ଆମର ସବୁ ଜିନିଷ ଜାଗା ଏଠି ଅଛି। ଯିବା, ମୁଁ ଏଠି ଆଣିଥିଲି ପାଣି। ଯିବା। ଗାଡ଼ିଟା କାର ତ? ଗାଡ଼ିଟା କାର? ଦେଖ ଏଠି। ଦେଖନ୍ତୁ, ଆମେ ତ ପଳେଇ ଆସିଥିଲୁ ମନ୍ଦିର, ଏବେ ଫେରିଯିବୁ ମନ୍ଦିରରୁ। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ଘରକୁ। ଦେଖ ଗାଡ଼ି ଗୋଟେ, ଏବେ ଟ୍ରକ୍, ବସ୍ଟା ଗଲା ତ। ଶେଷ ସୋମବାର ମୁଁ ଭାବିଥିଲି ଏଠିକି ଆସିବା ପାଇଁ, ଆସିଗଲି। ଆଜି ଖରା ପାଗ ଅଛି, ପଳେଇ ଆସିଲି ମୁଁ। ଆଉ ଯିବା ଏବେ ଗାଡ଼ିରେ ବସିକି ପଳେଇବା। ଚାଲନ୍ତୁ ଯିବା ଆଉ ଘରକୁ।
ଚାଲନ୍ତୁ ସାଙ୍ଗମାନେ, ପଳେଇ ଯିବା ଘରକୁ। ମନ୍ଦିର ତ ସରିଗଲା। ଦେଖନ୍ତୁ, ଏଇଠି ତ ବଢ଼ିଆ ଶାନ୍ତ ପରିବେଶ, ମନ ପୁରା ଶାନ୍ତ ଲାଗେ ଏଠିକି ଆସିଲେ। ଆଉ ଏଇଟା ତ ଗାଁର ଏମିତି ଗାଁ ଠାଁ ଠାଁକେ ଘର ଅଛି, ଗାଁ ମଝିରେ ଅଛି ଆଉ ଭଲ ଲାଗେ, ଗୋଟେ ଗୋଟେ ଘର ଥାଏ। ଆଉ ମୋ ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁ ନୂଆ ଥିବେ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ପ୍ଲିଜ୍। ଆଉ ଗୋଟେ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଚାଲିଲି, ବାଏ ବାଏ।